ତାରିଖ ଚୂଡ଼ାନ୍ତ ହେଲା, ହେଲେ ଜାଗା ମିଳୁନି। ରାହୁଲଙ୍କ 25 ତାରିଖ ଗସ୍ତ ପାଇଁ ଜାଗା ଖୋଜୁଛନ୍ତି ପିସିସି ମୁଖିଆଙ୍କ ସମେତ ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା। ପ୍ରଥମେ ପାରାଦୀପ, କଟକ ଏବଂ ଶେଷରେ ଭୁବନେଶ୍ୱରରେ ରାହୁଲଙ୍କ ସମାବେଶ ହେବ ବୋଲି ଚୂଡ଼ାନ୍ତ ହୋଇଛି। ତେବେ ଏଥିପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଡ଼ିଆ, ତମାଣ୍ଡୋ ମିନି ଷ୍ଟାଡିୟମ ଏବଂ ତମାଣ୍ଡୋ କ୍ରିକେଟ ପଡ଼ିଆ ମଧ୍ୟରୁ ଗୋଟିଏ ଚୟନ କରିବାକୁ ବିଚାର ବିମର୍ଶ ଚାଲିଛି।
କେଉଁଠି ହେବ ରାହୁଲ ଗାନ୍ଧୀଙ୍କ ମହାସମାବେଶ? ଦଳବଳ ଧରି ପଡ଼ିଆ ଖୋଜୁଛନ୍ତି ପିସିସି ମୁଖିଆ। ଭୁବନେଶ୍ୱରର ବିଭିନ୍ନ ସ୍ଥାନ ବୁଲୁଛନ୍ତି ନିରଞ୍ଜନ ଏବଂ ସେନା। ପ୍ରଥମେ ପାରାଦୀପ, ପରେ କଟକ ଏବଂ ଏବେ ଭୁବନେଶ୍ୱରରେ ରାହୁଲଙ୍କ ସମାବେଶ ପାଇଁ ଚୂଡ଼ାନ୍ତ ହୋଇଛି। ସମାବେଶରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ଏକାଠି କରିବାକୁ ଯୋଜନା କରିଛି କଂଗ୍ରେସ। କିନ୍ତୁ ଏଯାଏ ସମାବେଶ ପାଇଁ ଜାଗା ଚୂଡ଼ାନ୍ତ ହୋଇପାରୁନି। ଶେଷ ପର୍ଯ୍ୟାୟରେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ, ତମାଣ୍ଡୋ ମିନି ଷ୍ଟାଡିୟମ କିମ୍ବା ତମାଣ୍ଡୋ କ୍ରିକେଟ ପଡ଼ିଆ ମଧ୍ୟରୁ ଗୋଟିଏ ଚୟନ କରିବାକୁ ବିଚାର ବିମର୍ଶ ଚାଲିଛି।
ଫାଷ୍ଟ ପ୍ରସ୍ତୁତି ତ ଜାଗାଟି ଆଗେ ଖୋଜୁଛୁ। ଭୁବନେଶ୍ୱର ସହର ଭିତରେ ଯେତେ ବଡ଼ ବଡ଼ ଜାଗା ସବୁ 4 ଜାନୁଆରୀ 26 ପାଇଁ ବୁକ୍ ହେଇଯାଇଛି। ତେଣୁ ଆମେ ଏଇ ଟମାଟୋ ଦେଖୁଛୁ, ନହେଲେ ଅଲ୍ଟରନେଟିଭ୍ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଦେଖିବୁ। ଏଇ ଦୁଇଟା ଭିତରୁ ଯେଉଁ ଜାଗାରେ ହେଲେ କରିବୁ ଆଉ।
25 ତାରିଖରେ ଏ ସମାବେଶ ପାଇଁ ପ୍ରଥମେ କଟକ ବାଲିଯାତ୍ରା ପଡ଼ିଆ ସ୍ଥିର ହୋଇଥିଲା। କିନ୍ତୁ ଭୁବନେଶ୍ୱର ସମାବେଶ କରିବା ପାଇଁ ରାହୁଲ ଆଗ୍ରହ ପ୍ରକାଶ କରିବାରୁ ଚିନ୍ତାରେ ପଡ଼ିଥିଲେ କଂଗ୍ରେସ ନେତା। ଭୁବନେଶ୍ୱରର ଜନତା ମଇଦାନ, ପ୍ରଦର୍ଶନୀ ପଡ଼ିଆ, ବରମୁଣ୍ଡା ପଡ଼ିଆରେ ସମାବେଶ କରିବା ପାଇଁ ପିସିସି ଚିନ୍ତା କରୁଥିଲେ ବି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଏବଂ ମେଳା କାରଣରୁ ପଡ଼ିଆ ମିଳିପାରିନି। ରାହୁଲଙ୍କ ଗସ୍ତର ଗୋଟିଏ ଦିନ ପରେ ସାଧାରଣତନ୍ତ୍ର ଦିବସ ଥିବାରୁ ବିଭିନ୍ନ ସଂସ୍ଥା ପକ୍ଷରୁ ବିଭିନ୍ନ ପଡ଼ିଆ ବୁକ୍ କରାଯାଇଛି। ରାହୁଲଙ୍କ ଗସ୍ତର ତାରିଖ ଆସିବାରେ ବିଳମ୍ବ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା ବୋଲି କୁହାଯାଇଛି।
ପ୍ରଥମ କଥା ହେଲା, ନିଶ୍ଚିତ ଭାବରେ କିଛି ରାଜନୈତିକ ଦଳ ହିସାବରେ ଆମର ଡିସିସନ୍ ନେବା ବି ଡେରି ହେଲା। ଆଗାମୀ ଦିନ, ବିଗତ ଦିନମାନଙ୍କରେ ଯେଉଁମାନେ ବୁକିଂ କରିଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଅଛି, ସେଇଟା ହେଉଛି ପ୍ରଥମ ଇଏ। ଆଉ କିଛି ପ୍ରୋଗ୍ରାମ୍ ଯେଉଁଠି ରହିଯାଇଛି, ଯେଉଁମାନେ ଜାଣିଶୁଣିକି ବି ସେମାନେ ମିଛରେ ବି ବୁକିଂ କରିକି ରଖିଛନ୍ତି କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଆସିକି, ବିରୋଧୀ ଦଳମାନେ ଆସିକି ମିଟିଂ ନ କରିପାରନ୍ତୁ ମିଛରେ। ଆପଣ ଦେଖନ୍ତୁ, ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ଜାଗାରେ, ଯେକୌଣସି ଜାଗାରେ ଭୁବନେଶ୍ୱରରେ ମିଟିଂ ହୁଏ, ସବୁ ଜାଗା ଗଭର୍ଣ୍ଣମେଣ୍ଟ ତାକୁ ବୁକିଂ କରି ରଖିଛି।
ରାହୁଲଙ୍କ ଗସ୍ତକୁ ସଫଳ କରିବାକୁ କଂଗ୍ରେସ ସମସ୍ତ ଯୋଜନା କରିଥିବା ବେଳେ ଜାଗା ଚୟନକୁ ନେଇ ହଟହଟା ହେବାକୁ ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ, MBC news.